Hello, hi friends, welcome back to my YouTube channel Jasmita Raut 861। ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ। ଚାଲନ୍ତୁ, ଆଜି ସ୍ୱାତି ଭାଉଜଙ୍କ ସହ ଗୋଟେ ପ୍ରାଙ୍କ୍ କଲ୍ କରିବା। ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ଆମର ଓଡ଼ିଶାରେ ବହୁତ ବଡ଼ ଫେମସ୍ ବ୍ଲଗର ଆମର ମିଷ୍ଟ୍ରି ସାଇ, ସ୍ୱାତି ସାଇ ବ୍ଲଗ୍କୁ। ଆଜି ସେଇ ସ୍ୱାତି ଭାଉଜଙ୍କ ପାଖକୁ ଆମେ ଆଜି କଲ୍ କରିବା। ତାଙ୍କ ସହିତ ଚାଲ ଗୋଟେ ମଜାଳିଆ ପ୍ରାଙ୍କ୍ କଲ୍ ଗୋଟେ କରିଦେବା, ଦେଖିବା। ଆଉ ପ୍ରଥମେ ତାଙ୍କୁ ରଗେଇଦେବା, କେମିତି କ'ଣ ତାଙ୍କର ରିଆକ୍ସନ୍ ରହୁଛି। ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଏବେ କଲ୍ ଲଗେଇବା। ଫାଇନାଲି ମୁଁ ବି ବହୁତ ଏକ୍ସାଇଟେଡ଼, ଦେଖିବା ସେ କ'ଣ କେମିତି ତାଙ୍କର ରିଆକ୍ସନ୍ ରହିବ, ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ସ୍ୱାତି ଭାଉଜଙ୍କ ପାଖକୁ କଲ୍ ଲାଗିବା, ଦେଖିବା କ'ଣ କେମିତି ତାଙ୍କର ମାନେ ରିଆକ୍ସନ୍ ରହୁଛି। ଆଉ ଚାଲନ୍ତୁ ଆଜି ସ୍ୱାତି ଭାଉଜଙ୍କୁ କଲ୍ କରିବା। ଆମର ଆପଣମାନେ ତ ସମସ୍ତେ ଜାଣିଛନ୍ତି ମିଷ୍ଟ୍ରି ସ୍ୱାତି ସାଇ ବ୍ଲଗର।
ସୋସିଆଲ ମିଡିଆ ବିଜ୍ଞାପନ ଏବଂ ଅଜଣା ଗ୍ରୁପରୁ କେବେ ବି ଇନଭେଷ୍ଟମେଣ୍ଟ ଟିପ୍ସ ନିଅନ୍ତୁ ନାହିଁ। ଏହା ସାଇବର ଅପରାଧୀଙ୍କ ଚାଲ ଏବଂ ଆପଣଙ୍କ ସଞ୍ଚିତ ଅର୍ଥ ଖାଲି କରିଦେଇପାରନ୍ତି।
ଦେଖିବା ତାଙ୍କର ଆଜିର ତାଙ୍କ ସହିତ ଗୋଟେ ପ୍ରାଙ୍କ୍ କଲ୍ କରିବା, ଦେଖିବା କ'ଣ ହେଉଛି।
ଏପରି କୌଣସି ବି ରିପୋର୍ଟ ରାଷ୍ଟ୍ରୀୟ ସାଇବର ଅପରାଧୀ ହେଲ୍ପଲାଇନ ନମ୍ବର 1930 ତୁରନ୍ତ କରନ୍ତୁ। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଦ୍ୱାରା ଜାରି।
ଆଉ ମୋତେ ବହୁତ ଡର ବି ଲାଗୁଛି, ଦେଖିବା ତାଙ୍କ।
ହ୍ୟାଲୋ।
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 ସ୍ୱାତି ଭାଉଜ କହୁଛନ୍ତି?
ହଁ, କିଏ?
ସ୍ୱାତି ଭାଉଜ, ଆପଣ ଯେଉଁ ଆସିଥିଲେ ମିଷ୍ଟ୍ରିକୁ ଟ୍ୟୁସନରୁ ନେବା ପାଇଁ, ଆପଣ ଫୋନ୍ଟା ଛାଡ଼ି ଦେଇକି ଯାଇଛନ୍ତି।
ମୋବାଇଲ ଛାଡିକି ଆସିଛି? ନାଇଁ ତ।
ହଁ, ଆପଣ ଛାଡ଼ିକି ପଳେଇ ଯାଇଛନ୍ତି।
ଆରେ ନା, ମୋ ମୋବାଇଲ ତ ମୋ ପାଖରେ ଅଛି।
ଆରେ ମୁଁ କହୁଛି ନା, ଆପଣ ଫୋନ୍ଟା ଛାଡ଼ିକି ଯାଇଛନ୍ତି। ଆପଣଙ୍କର କେତେ ଆପଣଙ୍କ ଫଟୋ, ଆପଣଙ୍କ ଭିଡ଼ିଓ ସବୁ, ଆପଣଙ୍କ ଡକୁମେଣ୍ଟ ବଗେରା ସବୁ ଅଛି। ମୁଁ ବା ଲକ୍ ଫିଟେଇକି ଦେଖିଲି। ଆଉ ଜଲ୍ଦି ଭାଇଙ୍କି ପଠାନ୍ତୁ ଫୋନ୍ଟା, ଭାଇ ଆସିକି ନେଇଯିବେ।
ଆରେ ନା ନା, ମୋ ମୋବାଇଲ ମୋ ପାଖରେ ଅଛି ବା। କିଏ କହୁଥିଲେ କି?
ଆପଣଙ୍କ ଯେଉଁ ଝିଅ ଟ୍ୟୁସନ୍ ଆସେ, ମୁଁ ସେଇ ତାଙ୍କ ଘର ପାଖରେ କହୁଥିଲି। ଆପଣ ମିଷ୍ଟେକ୍ରେ ଫୋନ୍ଟା ଆପଣ ଛାଡ଼ି ଦେଇଯାଇଛନ୍ତି। ଆପଣ କାହିଁକି ଶୁଣୁନାହାନ୍ତି? ଭାଇଙ୍କୁ ଜଲ୍ଦି ପଠାନ୍ତୁ ଆଉ ସେ ଆସିକି ନେଇଯିବେ।
ଆରେ ନା ନା, ମୋ ଫୋନ ତ ମୋ ପାଖରେ ଅଛି। ମୁଁ ମୋବାଇଲ କାହିଁ ଛାଡିକି ଆସିବି? କିଏ କହୁଥିଲେ କି?
ହେଲା, ଆପଣ ତାହେଲେ ମାନିବେନି। ଆଜିକାଲି ଲୋକଙ୍କୁ ଭଲ କଥା ହିଁ ମାନେ କହିହେବନି। ସତରେ ମୁଁ ଆପଣଙ୍କର ଭଲ କରିବା ପାଇଁ ଚାହୁଁଥିଲି। ଆପଣଙ୍କ ଫୋନ୍ ଯଦି ମୋ ହାତ ଥରେ ଆଉ କାହା ପାଖରେ ପହଞ୍ଚିଥାନ୍ତା, କ'ଣ କ'ଣ ସବୁ ଭାଇରାଲ ହେଇଯାଇଥାନ୍ତା ଆପଣଙ୍କର ପର୍ସନାଲ ଡକ୍ୟୁମେଣ୍ଟ ବଗେରା। ଆପଣ ମୁଁ କହୁଛି ଫୋନ୍ଟା ଆଉ ହେଲା ଭଲ ଅଛି, ଆଉ ନ ନିଅନ୍ତୁ, ଆଉ ବଢ଼ିଆ। ଆଉ କ'ଣ, ଏତେ କଷ୍ଟଲି ଫୋନ୍ଟା ମୁଁ ରଖିଦେବି, ଆଉ କ'ଣ, ମୋ ପାଇଁ ତ ଭଲ।
ଆରେ ସତ କଥା, କିନ୍ତୁ ମୋ ମୋବାଇଲ ମୋ ପାଖରେ। ଆଉ ଭାଇ, ମୋ ଭାଇଙ୍କର ଆର ମୋବାଇଲ ଟା ବୋଧେ ଛାଡିକି ଆସିଥିବେ କି କଣ? ମୁଁ ତାଙ୍କୁ ଫୋନ କରିକି କୁହେ ଆଉ ଦେଖେ ସେ ମୋବାଇଲ ଛାଡିଛନ୍ତି କି କଣ ଆଉ।
ଆଉ ମୁଁ ତ ସେତେବେଳୁ କହୁଛି, ଆପଣ ତ ମାନୁନାହାନ୍ତି। ଆଉ ଆପଣଙ୍କର ବହୁତ ପଇସା ତ, ସେଥିପାଇଁ ଆପଣଙ୍କ ବଢ଼ିଆ ହେଇଛି, ମୋର ବି ଗୋଟେ ଏକ୍ସଟ୍ରା ଫୋନ୍ ହେଇଗଲା। କଷ୍ଟଲି ଫୋନ୍ଟେ ଆପଣଙ୍କର, ମୁଁ ରଖିଦେଉଛି ଆଉ।
ନାଇଁ ନାଇଁ, ଆପଣ ରଖିଥାନ୍ତୁ ମୋବାଇଲ ଟା। ମୁଁ ଭାଇଙ୍କୁ ଟିକେ ପଚାରିଦିଏ ତାଙ୍କ ଆର ଫୋନ ଟା ତାଙ୍କ ପାଖରେ ଅଛି କି ନାହିଁ, କାହିଁକିନା ମୋ ଫୋନ ତ ମୋ ପାଖରେ ଅଛି।
ଭାଉଜ, ଆଉ ମିଷ୍ଟ୍ରି କ'ଣ କରୁଛି?
ହଁ। ଏଇଠି ବା, ଏଇଠି ଅଛି।
ଆଉ ବଢ଼ିଆ ତ, ଦି ଝିଅଙ୍କୁ ନେଇକି ବଢ଼ିଆ ଭିଡ଼ିଓ କରୁଛ ପୁରା। ଶାଶୁ ମା ଯୋଉ ହେଇଛି ଆମର ସାନଟି।
ହଁ।
ଆଉ ବଢ଼ିଆ ସେ ପୁରା ସେ ପୁରା ଆଉ ମୁଁ ବା ସବୁ ଭିଡ଼ିଓ, ମୁଁ ବା ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍, ମୁଁ ବଢ଼ିଆ ଦେଖେ।
ଭଲ ଲାଗୁଛି? ଭିଡିଓ ଭଲ ଲାଗୁଛି ଦେଖିବାକୁ?
ସେଇପାଇଁ ତ ଆପଣଙ୍କ ଫୋନ୍ଟା ପାଉ ପାଉ ମୁଁ କହିଲି ଦେଖିବା, ଆଉ ଭାଉଜଙ୍କ ଫୋନ୍ଟା ଛାଡ଼ି ଦେଇ ଯାଇଛନ୍ତି, ଭାଉଜଙ୍କୁ କଲ୍ କରିକି ଦେଇଦେବା ତାଙ୍କ ଫୋନ୍ଟା ଆଉ।
ଆଉ କୋଉଠୁ କହୁଥିଲେ କି? ନମ୍ବର କେମିତି ପାଇଲେ?
ଆପଣଙ୍କ ଝିଅଙ୍କ ଟ୍ୟୁସନ୍ ଟିଚରଙ୍କ ତ ନମ୍ବର ପାଇଲେ, ଆଉ କୋଉଠୁ ପାଇବି?
ଓହୋ ହୋ, ଆଉ କେମିତି ଅଛନ୍ତି?
ମୁଁ ତ ଭଲ ଅଛି, ଆପଣ ଭଲ ଅଛନ୍ତି?
ହଁ, ମୁଁ ଭଲ ଅଛି।
ଆଉ କ'ଣ, କିଏ କହୁଛି ଆପଣ ଏତେ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି? ଆପଣ ସତରେ ଫୋନ୍ ହଜିଯାଇଛି ଆପଣଙ୍କର?
ମୁଁ ମୋ ଫୋନ ତ ମୋ ପାଖରେ ଅଛି। ମୁଁ ସେଇଥିପାଇଁ ଆଶ୍ଚର୍ଯ୍ୟ ହଉଛି, ମୋ ଫୋନ ଅଛି, କାହା କିଏ ମତେ ଫୋନ କରିକି କହୁଛନ୍ତି ଯେ ଫୋନ ଛାଡିଛ ବୋଲି। ଆଉ ଭାଇ ଯେହେତୁ ଘରେ ନାହାନ୍ତି, ଡ୍ୟୁଟି ଯାଇଛନ୍ତି, ମୁଁ ତାଙ୍କୁ ଟିକେ ପଚାରି ଦେଇକି କହିବି କନଫର୍ମ ହେଇକି କି ମୋବାଇଲ ଛାଡିଛନ୍ତି କି ନାହିଁ। ଆଉ ସେ ଦିଟା ଫୋନ ୟୁଜ କରନ୍ତି ତ, ସେଥିପାଇଁ।
ହଁ, ନିହାତି ବଡ଼ ବଡ଼ କ୍ରିଏଟର ଆପଣମାନେ, ଆଉ ଦୁଇଟା କ'ଣ, ତିନି ତିନିଟା ଫୋନ୍ ବି ୟୁଜ୍ କରୁଥିବେ।
ସେମିତି କିଛି କଥା ନାହିଁ, ବଡ ୟୁଜର ଛୋଟ ୟୁଜର ସେମିତି କିଛି ନାହିଁ। ଆମେ ବି ସେଇଠୁ ଆସିଛୁ ନା ନାଇଁ। ଆଉ ତମେ କଣ ସୋସିଆଲ ମିଡିଆରେ ୱାର୍କ କର କି?
ହଁ, ମୁଁ ତ ଏବେ ଏବେ ଷ୍ଟାର୍ଟ କରୁଛି ଜର୍ଣ୍ଣି, ଆଉ ଫେସବୁକ୍ରେ ତ ପାଇଲିଣି, ମାନେ ସକ୍ସେସ୍ ହେଇଛି ଆଉ କାମ ଚଲେଇଛି ଆଉ।
ଆଉ ଭଲ କଥା। ଆଉ ହଉ, ଏବେ ପୁରା ମାଡି ଚାଲ, ଆଉ କଣ କହିବ, ପୁରା ଭଲସେ କାମ କର, କଣ୍ଟେଣ୍ଟ ନୂଆ ନୂଆ ପକାଅ, ଭଲ ଭଲ ୟୁନିକ୍ କଣ୍ଟେଣ୍ଟ, ନିହାତି ଦିନେ ନା ଦିନେ ଆଗକୁ ଯିବ।
କଣ ମ ଏତେ ଜ୍ଞାନ ଦିଅନି, ବହୁତ ଜ୍ଞାନ ଦଉଛ। ନିଜ ଉପରକୁ ପଳେଇ ଯାଇଛ ତ ସେଇଥିପାଇଁ ବହୁତ ଜ୍ଞାନ ଦଉଛ।
ଆରେ, ସେମିତି କିଛି କଥା ନାହିଁ, ଆମେ ପୁଣି ସେଇଠୁ ଆସିଛୁ ନା ଆଉ କଣ୍ଟେଣ୍ଟ ପକେଇକି ଆଉ।
ଭାଉଜ।
ହଁ।
ମୁଁ ତମ ସହିତ ଗୋଟେ ପ୍ରାଙ୍କ କଲ୍ କରୁଥିଲି। ଭାଇକି ପଠେଇବନି କି କିଛି ବି କହିବନି, ଫୋନ କିଛି ଛାଡ଼ିକି ଯାଇନା।
ସେଇଆ, ଏମିତି ସବୁ ପ୍ରାଙ୍କ କରନ୍ତି ନା ମୋବାଇଲ ହଉଛି। ମୁଁ ସେଥିପାଇଁ ଆଶ୍ଚର୍ଯ୍ୟ, ମୋ ଫୋନ ତ ମୋ ପାଖରେ ଅଛି, ଇଏ କିଏ ପୁଣି ଫୋନ କହୁଛନ୍ତି? ଆଉ ଭାଇ ବି ତାଙ୍କ ଫୋନ ଦିଟା ଅବଶ୍ୟ ଧରନ୍ତି, କିନ୍ତୁ ସିଏ ତ ଯାଇନଥିଲେ ଆଜି ସ୍ୱାତିକୁ ଆଣିବା ପାଇଁ ଟ୍ୟୁସନ ନା, ମୁଁ ସେଇଥିପାଇଁ ପୁରା କନଫ୍ୟୁଜ ହେଇ କହିଲି।
ନା, ଆପଣ ଆସିଥିଲେ, ମୁଁ ଭାବିଲି ଆଜି ସ୍ୱାତି ଭାଉଜଙ୍କୁ ମାନେ ଗୋଟେ ତାଙ୍କୁ ଗୋଟେ ଝଟକା ଦେଇଦବା।
ଓହୋ, ହଉ ହଉ।
ଆଉ ଆପଣଙ୍କର ତ ଏବେ ଗୀତ ରିଲିଜ ହେଇଛି, ତୋ ବିନା ବଞ୍ଚି ପାରିବିନି, ଆମର ହ୍ୟୁମନ ସାଗର ଭାଇ ଗାଇଛନ୍ତି।
ହଁ, ଭଲ ଦେଖିଲଣି ତାର?
ହଁ, ସ୍ୟାଡ୍ ସଙ୍ଗଟା ବହୁତ ହିଁ ବଢ଼ିଆ ଲାଗୁଛି, ଏତେ ଇମୋସନାଲ ହାର୍ଟ ଟଚିଂ ପୁରା ଅଛି, ମୋତେ ବହୁତ ହିଁ ଭଲ ଲାଗୁଛି।
ହଉ ହଉ, ଆଉ ସାଙ୍ଗମାନଙ୍କ ସହିତ ସେୟାର କଲଣି କି ନାଇଁ?
ନିହାତି ନିହାତି ସେୟାର ତ କରିବି, ଆଉ ମୋତେ ବହୁତ ବି ଭଲ ଲାଗୁଛି। ଯାହା ହଉ, ଆପଣଙ୍କ ଖୁସିରେ ଆମ ଖୁସି। ଆପଣ ତ ମାନେ 10 ଜଣଙ୍କ ୟୁଟ୍ୟୁବ୍, ମାନେ ଗୋଟେ ଓଡ଼ିଶାରେ କହିଲେ ଭଳିକା ଫେମସ୍ ବ୍ଲଗର ଭିତରେ ଆପଣ ଜଣେ କହିବାକୁ ଗଲେ। ଆପଣଙ୍କ ଚ୍ୟାନେଲ୍ ମିଷ୍ଟ୍ରି ସ୍ୱାତି ସାଇ ପୁରା ଗୋଟେ ପୁରା ଉଡଉଛ, ଆଉ ସମସ୍ତେ ଭାଇଙ୍କର ଆକ୍ଟିଂ ପୁରା ମସ୍ତ ପୁରା।
ସବୁ ସବୁ ସେଇ ଦର୍ଶକ ମାନଙ୍କ ପାଇଁ। ହଁ, ଭଲ ଲାଗୁଛି ଭାଇଙ୍କ acting।
ଭାଇଙ୍କ ଆକ୍ଟିଂ ମତେ ବହୁତ ପୁରା ଜବରଦସ୍ତ। ଯେତେବେଳେ ଡାକିଦେବେ, "ଏ ସ୍ୱାତି, ଏ ସ୍ୱାତି", ଏମିତି ଯୋଉ ଡାକୁଥିବେ, ମତେ ବହୁତ ଭଲ ଲାଗେ। ଆରେ କଣ କିଛି କଲ କିରେ, ଓ ଜବରଦସ୍ତ ପୁରା।
ହଁ, ଆଉ ତାଙ୍କ କୁକୁଡ଼ା ଖାଇ ଡାଇଲଗ ଟା ଭଲ ଲାଗେ କି ନାଇଁ?
ମତେ ସବୁ ବା, ମୁଁ କହୁଛି ଭାଇଙ୍କର ସବୁ ଭଲ ଲାଗେ, ମାନେ ବେସିକାଲି ଯୋଉ ଆପଣଙ୍କୁ ଡାକନ୍ତି, "ଏ ସ୍ୱାତି, ସ୍ୱାତି", ହଁ, ଏଇ ସ୍ୱାତି ୱାର୍ଡଟା ମତେ ଭାରି ଭଲ ଲାଗେ। ଯାହା ହଉ, ସେମିତି ଆପଣଙ୍କର
ହଉ, ସେମିତି ଭଲ ପାଇବା ଦଉଥାନ୍ତୁ ଆଉ।
ନିହାତି ନିହାତି। ଆରେ, ଯଦି ପବ୍ଲିକଙ୍କର ଭଲ ପାଇବା ନାହିଁ, ତାହେଲେ ଆପଣ ଏତେ ଉପରକୁ କେମିତି ଯାଉଛନ୍ତି? ଭଲ ପାଇବା।
ସେଇଆ ତ, ପବ୍ଲିକ ଭଲ ପାଇବା ଯୋଗୁରୁ ତ ଆମେ ଏଠି। ସିଏ ତାଙ୍କୁ କେବେ କିଛି କହିବନି, ତାଙ୍କ ପାଇଁ ଆମେ।
ହଁ, ଠିକ ଠିକ। ଦର୍ଶକ ମାନେ ଦର୍ଶକ ହେଲେ ଆମମାନଙ୍କ ପାଇଁ ଭଗବାନ। ମୁଁ ତ ଏବେ କିଛି ବି ମାନେ ହେଇପାରିନି ଏତେ ପର୍ଯ୍ୟନ୍ତ କିଛି ଗୋଟେ, ତଥାପି ଷ୍ଟାର୍ଟ କରୁଛି, ଆଉ ଆଶା ବି ଅଛି ମାନେ ହବା ପାଇଁ ଆଉ।
ହଉ ହଉ, ସେମିତି ଲାଗ, ହବ, ଦିନେ ନା ଦିନେ ହବ ଆଉ। ଆଉ କଣ କହୁଛନ୍ତି?
ନା, ମୁଁ ଆପଣଙ୍କର ବହୁତ ଟାଇମ୍ ନେଲି, ମାନେ ମୂଲ୍ୟବାନ ଟାଇମ୍ ନେଇଗଲି। ମୋତେ ଲାଗୁଛି ଆପଣ ବୋଧେ ମାନେ ଆପଣ ଏତେ କୁଲ୍ ବୋଲି ମୁଁ ଜାଣିନଥିଲି ସତ କଥା। ଭିଡ଼ିଓରେ ଲାଗେ ବହୁତ କୁଲ୍, ଭାଇ ତ ପୁରା ମାନେ ବହୁତ କୁଲ୍ ଭଳିଆ ଲାଗନ୍ତି, ଆପଣ ବି ଲାଗନ୍ତି, ହେଲେ ମୁଁ ଜାଣିନଥିଲି ରିଏଲରେ ବି ଆପଣ ଏତେ କୁଲ୍।
ହଁ, ସେମିତି କିଛି ନାହିଁ, ଆମେ ସମସ୍ତେ ମଣିଷ ସେମିତି। ତମେ ବି ଚାହିଁଲେ ଦିନେ ନା ଦିନେ ଉପରକୁ ଉଠି ପାରିବ ନା ସୋସିଆଲ ମିଡିଆରେ। ସେମିତି ତାପରେ ବି ଆମେ ସମସ୍ତେ ମଣିଷ, ଆଉ ଏମିତି କହିଲେ ହବ କି?
ନାଇଁ ଭାଉଜ, ଆକ୍ଚୁଆଲି କଥା କ'ଣ କି, ମାନେ ଭାଉଜ ଟିକେ କହିଦିଅନ୍ତୁ, ମୋତେ ବି ସପୋର୍ଟ କରିବେ ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ।
ହଁ, ଯୋଉମାନେ ଦେଖୁଛନ୍ତି, ପ୍ଲିଜ ତାଙ୍କୁ ଟିକେ ସବସ୍କ୍ରାଇବ କରନ୍ତୁ, ଟିକେ ସେୟାର କରନ୍ତୁ ତାଙ୍କ ଭିଡିଓକୁ। ଆଉ ଯେମିତି ଆମକୁ ବି ଭଲ ପାଇବା ଦଉଛନ୍ତି, ସେମିତି ତାଙ୍କୁ ମଧ୍ୟ ଭଲ ପାଇବା ଦିଅନ୍ତୁ ଆଉ।
ଆଉ ମୁଁ ଭାବିଲି ଆଜି ଭାଉଜଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ କରିଦେବା, ଦେଖିବା। ଆଉ ମିଷ୍ଟିକୁ ଯେତେବେଳେ ଆସିବେ ଦେଖା, ମୁଁ ତ ଆପଣଙ୍କୁ ସବୁଦିନ ଦେଖେ ଆଉ ଦେଖେ, ହଁ ଦେଖେ ତ ଭାବିଲି ଆଜି ଗୋଟେ ଝଟକା ଦେଇଦେବି ଫୋନ୍ ବାହାନାରେ ଆଉ।
ହଁ ହଁ ହଁ
ଆଉ ଭାଉଜ, ଆପଣଙ୍କ ଗୀତଟା କ'ଣ କେମିତି ଭଲ ହେଲାଣି ନା? ଏବେ ରିଲିଜ୍ ତ ଚାଲିଛି। ହଉ ହଉ, ସେମିତି ଆଗେଇ ଚାଲ ଆଉ ହସ ଖୁସିରେ ରୁହନ୍ତୁ। ଭାଇ ଭାଉଜ ସମସ୍ତେ ହସ ଖୁସିରେ ରୁହନ୍ତୁ ସେମିତି।
ହଉ ହଉ।
ସବୁଠୁ
ଧନ୍ୟବାଦ, ସେମିତି ଭଲ ପାଇବା ଦଉଥାଅ ଆଉ ଦେଖୁଥାଅ।
ସାନ ଝିଅର ଆକ୍ଟିଂ କି ମାନିବାକୁ ପଡ଼ିବ ପୁରା।
ହଉ ହଉ ହଉ, କେବେ ଆସ, ଦେଖା ହବ ଆଉ।
ହଉ ହଉ, ନିହାତି ନିହାତି।
ହଉ ହଉ।
ଭାଇ ଘରେ ନାହାନ୍ତି ନା କ'ଣ?
ନା, ଭାଇ ନାହାନ୍ତି ଆଉ।
ଆକ୍ଚୁଆଲି ଜାଣିଛ ନା ମୁଁ କାହିଁକି ଜଲ୍ଦି ମାନେ କହିଦେଲି ପରିଚୟଟା? କାହିଁକି ନା ମୁଁ ଭାବିଲି ଯଦି ସତରେ ଭାଇକି ଫୋନ୍ କରିଦେବେ, ଭାଇ ଯଦି କିଛି ରାଗି ଯାଇକି କିଛି ଆକ୍ସନ୍ ନେଇଯିବେ କି କ'ଣ, ହଁ ସତରେ ଫୋନ୍ ହଜିଛି, ମୋତେ ଭାରି ଡର ଲାଗୁଥିଲା। ତ ସେଇଥିପାଇଁ ମୁଁ ମାନେ ଜଲ୍ଦି ଜଲ୍ଦି ମାନେ ସାଙ୍ଗେ ସାଙ୍ଗେ କହିଦେଲି ମୁଁ ଯେ
ମୁଁ ବି ଛାନିଆ ହେଇଯାଇଥିଲି। ମୁଁ ତାଙ୍କୁ ଏବେ ଫୋନ କରିଥାନ୍ତି, ଫୋନ କରିକି କହିଥାନ୍ତି କି ତମେ ଆର ଫୋନ ଟା ଛାଡିଛ କି ନାଇଁ।
ତ ସେଇଥିପାଇଁ ମୁଁ କ'ଣ କଲି ନା, ମୁଁ ସେଇଥିପାଇଁ ଜଲ୍ଦି ଜଲ୍ଦି ଜଣେଇଦେଲି ଯେ ନା ନା, ମୁଁ ଏମିତି ପ୍ରାଙ୍କ କଲ୍ କରିଛି ବୋଲି, ଫୋନ୍ ହଜି ନାହିଁ। ମୋତେ ବି ଭୟ ଲାଗୁଥିଲା ନା। ମୁଁ ସିନା ପ୍ରଥମେ ପୁରା ହଁ ମୁଁ ଏମିତି ଭାଉଜଙ୍କୁ ସେମିତି କହିଦେବି, ସେମିତି କହିଦେବି, ଆଜି ତାଙ୍କ ଅସଲ ଚେହେରା ପଦାକୁ ନେଇ ଆସିବି, ଏମିତି ଏମିତି ମୋ ଭିଉଅର୍ସ ମାନଙ୍କୁ କହିଦେଇଥିଲି। ଦେଖିଲା ବେଳକୁ ସବୁ
ହଉ ହଉ, ମୁଁ ବି ସେଇ କହିଦେଇଛ, ଭଲ କରିଛ, ନହେଲେ ସେ ପଠେଇଥାନ୍ତି ନା ତାଙ୍କୁ ମୋବାଇଲ ପାଇଁ।
ଯାହା ହଉ ଭାଉଜ, ଆପଣଙ୍କ ଏତେ ମୂଲ୍ୟବାନ ସମୟ ମୋତେ ଦେଲେ। ମୁଁ ଭାବୁଥିଲି କଲ୍ ମାନେ ରିସିଭ୍ କରିବେ କି ନାହିଁ କ'ଣ, ତ ଯାହା ହଉ ଫଟାକିନା କଲ୍ଟା ଉଠେଇଦେଲେ। ଆପଣଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ଆଉ ମୋ ଭିଉଅର୍ସ ମାନେ ବି ଜାଣିପାରିବେ ଯେ ଆପଣ ମାନେ ରିଲ୍ରେ ଯେମିତିକା, ରିଏଲ୍ରେ ବି ସେମିତିକା।
ହଉ ହଉ ଆଉ।
ହଉ।
ଆଉ କଣ ଖାଇଥିଲେ?
ମୁଁ ତ ଖାଇ ଭେଜ୍ ଖାଏ, ତ ଆଜି ଖାଇଥିଲି ବଡ଼ି ବାଇଗଣ ଆଳୁ ଝୋଳ ଆଉ ଗୋଟେ ଆଳୁ ଦଳା ଏମିତି। ଆଉ ମାନେ ଗରିବ ଲୋକ, ଆଉ କ'ଣ ଖାଇବା ଆଉ।
ସେମିତି କାହିଁକି ଭାବୁଛନ୍ତି ଗରିବ ଫରିବ? ଆଜିକାଲି ଆଉ ଗରିବ ଅଛନ୍ତି ନା?
ନା, ମଜାକ କରୁଥିଲି। ଆକ୍ଚୁଆଲି କ'ଣ ଏମିତି ସାଧାରେ ତ କ'ଣ ଖାଇବି ଆଉ। ତାଙ୍କ ପାଇଁ ଅଣ୍ଡା ଆମଲେଟ୍ କରିଥିଲି, ଆଉ ମୁଁ ମୋର ଏମିତି ସାଧା କରି ଖାଇ ଦେଇଥିଲି ଆଉ।
ହଁ।
ହୁଁ, ହଉ ହଉ ଭାଉଜ, ଆଉ କେବେ ଆଉ ନେକ୍ସଟ ଟାଇମ୍ କଲ୍ କରିବି, ଏଥର ଆଉ ଡରେଇବିନି ସତରେ।
ହଉ ହଉ, ନେକ୍ସଟ ଟାଇମ୍ ତ ଦେଖା ହବା ଡାଇରେକ୍ଟ ଆଉ।
ହଉ ହଉ।
ଫୋନ ହଁ।
ଠିକ୍
ହଉ ତାହେଲେ, ଆଉ ଯାଆନ୍ତୁ କଣ କରିବେ ଆଉ।
ହଉ, ଠିକ୍।
ରଖୁଛି।
ଆଜ୍ଞା, ହଉ।
ହଉ।
ରହିଲି। ତ ସାଙ୍ଗମାନେ, ଫାଇନାଲି ମୁଁ ସ୍ୱାତି ଭାଉଜଙ୍କ ସହ କଥା ହେଇଗଲି। ଦେଖନ୍ତୁ ସ୍ୱାତି ଭାଉଜ କେତେ କୁଲ୍। ତ ସ୍ୱାତି ଭାଉଜଙ୍କର କଥାବାର୍ତ୍ତା କେତେ ସୁନ୍ଦର। ଦେଖନ୍ତୁ, ମୁଁ ଭାବିଥିଲି ତାଙ୍କୁ ଡରେଇ ଦେବି, ହେଲେ ମୁଁ କ'ଣ ତାଙ୍କୁ ଡରେଇବି, ଓଲଟି ମୁଁ ଡରିଗଲି। ତ ସାଙ୍ଗମାନେ, ଆଉ ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ଏମିତି ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବି। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ।